ନମସ୍କାର, ଜୟ ଜଗନ୍ନାଥ। କେହି ଦେହକୁ ନେବେ ନାହିଁ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ମୋସହରର ମାନ୍ୟବର ବିଧାୟକ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଦେଇ ଟ୍ରାଫିକ ସମସ୍ୟା ଉପରେ ଏମିତି ବଖାଣିଲେ, ଏମିତି ବଖାଣିଲେ, ଏମିତି ବଖାଣିଲେ, ଏମିତି ଫିଙ୍ଗିଲେ, ସତେ ଯେମିତି ଆମର ଟ୍ରାଫିକ ସମସ୍ୟାଟା ଯାଇଛି ବିପର୍ଯ୍ୟସ୍ତ ହୋଇ। ଟ୍ରାଫିକରେ ଯେତେ ସବୁ ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଭାଇ ଓ ଭଉଣୀମାନେ ନିୟୋଜିତ ହୋଇଛନ୍ତି, ହୋମଗାର୍ଡ଼ ଠାରୁ ଧରି କନେଷ୍ଟବଳ ଏବଂ ଟ୍ରାଫିକ ଇନ୍ସପେକ୍ଟର ପର୍ଯ୍ୟନ୍ତ ନେଇ, ତାଙ୍କ ବିଷୟରେ ସେ ପଦୁଟେ ହେଲେ କହିଲେ ନାହିଁ। ଏ ଯେଉଁ ଟାଣ ଖରା, ଏ ଟାଣ ଖରାରେ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ନାହିଁ, ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ନାହିଁ କିମ୍ବା ତାଙ୍କ ହାତରେ ଗୋଟେ ଛତା ନାହିଁ। ତଥାପି ସେମାନେ ଏତେ ବଡ଼ ଖରାରେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି ରହି, ଟ୍ରାଫିକ ନିୟନ୍ତ୍ରଣ କରନ୍ତି ରହି, ଏତେ ବଡ଼ ରଥଯାତ୍ରାର ସେଇ ଟ୍ରାଫିକ ନେଇ। ଏତେ ବଡ଼ ରଥଯାତ୍ରାରେ ତ ଜନସମାଗମ ହେବାଟା ସ୍ୱାଭାବିକ। ଯାତ୍ରା ସମୟରେ ହେଉ କିମ୍ବା କୌଣସି ଆମର ଗଜପତି ଉତ୍ସବ ସମୟରେ ହେଉ କିମ୍ବା ଅନ୍ୟ କୌଣସି ବଡ଼ ବଡ଼ ଫଙ୍କସନ୍ ସମୟରେ ହେଉ, ସେ ସମୟ ଗୁଡ଼ାକରେ ତ ଟ୍ରାଫିକ ସମସ୍ୟାଟା ବଢ଼ିବା ସ୍ୱାଭାବିକ। ସେ ସମୟରେ ଯଦି ଜଣେ ବିଧାୟକ ହୋଇ ସିଏ କହିବେ ଏବେ ଟ୍ରାଫିକ ସମସ୍ୟାଟା ଭୁଷୁଡ଼ି ଯାଇଛି, ଏ ଟ୍ରାଫିକ ସମସ୍ୟା ଆଉ ସୁଧୁରୁ ନାହିଁ, ତାହେଲେ କ'ଣ କହିବା ତାଙ୍କୁ ଭାଇ? ନାଇଁ ନାଇଁ, କ'ଣ କହିବା ତାଙ୍କୁ ଭାଇ? ଆଉ ଏତେ ବଡ଼ ଟାଣ ଖରାରେ, ଉଦୁଉଦିଆ ଖରାରେ ସେମାନେ ଆମକୁ ଟ୍ରାଫିକର ସୁବିଧା ଦିଅନ୍ତି। ଆମ ଘର ଯେମିତି ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ସେମାନେ ସଜାଗ ରହନ୍ତି। ସେ ପୋଲିସ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ନ ଦେଇ କେବଳ ଗୋଟାଏ ଦୋଷାରୋପ ଲଗାଇଦେଲେ ଯେ ଟ୍ରାଫିକ ସମସ୍ୟାଟା ବଢ଼ିଯାଇଛି ଏବଂ ସରକାରୀ କଳ ସେଥିପ୍ରତି ଉଦାସୀନ ମନୋଭାବ ପୋଷଣ କରୁଛି। ହେଲେ ସରକାରୀ କଳ ଏଠି କେମିତି ଉଦାସୀନ ମନୋଭାବ ପୋଷଣ କଲେ? ଯଦି ଉଦାସୀନ ମନୋଭାବ ପୋଷଣ କରିଥାନ୍ତେ, ତାହେଲେ କ'ଣ ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ହେଇଥାନ୍ତା ନା ଏ ଟ୍ରାଫିକ ସମସ୍ୟା ଭିତରେ ସେ ଜଗନ୍ନାଥ ପୁଣି ଆଉ ଥରେ ଆସିଥାନ୍ତେ ମାଉସୀ ମା ମଣ୍ଡପକୁ, ପୁଣି ଫେରିଥାନ୍ତେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ରୁ ପୁଣି ଆଉ ଥରେ ତାଙ୍କର ସେଇ ଶ୍ରୀ ମନ୍ଦିରକୁ ଫେରି, ଶ୍ରୀ ମନ୍ଦିରକୁ ଫେରି? ଟ୍ରାଫିକ ସମସ୍ୟା ଯାତ୍ରା ବେଳେ ହବା ତ ସ୍ୱାଭାବିକ। କାହିଁ କେତେ ଆଡ଼ୁ ବେପାରୀ ଆସିବେ, କାହିଁ କେତେ ଆଡ଼ୁ ଲୋକ ଆସିବେ, କେତେ ଜନସମାଗମ ହେବ, ସଭିଏଁ କାଳିଆକୁ ଦର୍ଶନ କରିବେ, ସଭିଏଁ ବଳିଆକୁ ଦର୍ଶନ କରିବେ, ସଭିଏଁ ସୁଭଦ୍ରାକୁ ଦର୍ଶନ କରିବେ। ସେଇ ଦର୍ଶନାଭିଳାଷୀ, ସେଇ ଦର୍ଶନର ଅଭିଳାଷ ନେଇ ସେମାନେ ଗାଁ ଗଣ୍ଡାରୁ ଛୁଟି ଆସିବେ। ଆଉ ଛୋଟ ମୋଟ ବେପାରୀମାନେ ନିଜର ପେଟ ପୋଷିବା ପାଇଁ ସେମାନେ ବି କାହିଁ କେତେ ଦୂର ଚାଲି ଆସିବେ। ଆଉ ସହରର ଏସବୁ ଏତେ ବଡ଼ ସମସ୍ୟାକୁ ସେମାନେ ଭ୍ରୂକ୍ଷେପ ନ କରି ସେମାନେ ବସିଯିବେ ନିଶ୍ଚୟ ରାସ୍ତା କଡ଼ରେ ବିକ୍ରି କରିବା ପାଇଁ, ନିଜର ପେଟ ଚାଖଣ୍ଡକ ପାଇଁ। ଆଉ ସେଇ ସମୟରେ ଛୋଟ ଛୁଆ ଏବଂ ଘରର ଘରକରଣା ଜିନିଷ କାହିଁ କେଉଁ ଆବାହମାନ କାଳରୁ ଚଳି ଆସିଛି, ଏଇ ଯାତ୍ରାରେ, ଏଇ ଯାନି ଯାତ୍ରାରେ ସବୁ ବିକ୍ରି ହୁଏ। ଆଜିକାଲି ସିନା ବଡ଼ ବଡ଼ ସହର ହେଇଗଲା, ବଡ଼ ବଡ଼ ଗାଁ ମାନଙ୍କରେ ବଡ଼ ବଡ଼ ଦୋକାନ ବଜାର ଖୋଲିଗଲା ଯେ ସବୁ ଜିନିଷ ସେଠାରେ ବିକା ହେଉଛି। କିନ୍ତୁ ସେତେବେଳେ ଲୋକଙ୍କର ଏଇ ଯାନିଯାତ୍ରା ହିଁ ସବୁ ମେଣ୍ଟଉଥିଲା। ବୋଧେ ବିଧାୟକ ମହାଶୟ ସେ ବିଷୟରେ ଭୁଲି ଯାଇଛନ୍ତି, କିମ୍ବା ତାଙ୍କର ନ ଭୁଲିଲେ ବି ଟ୍ରାଫିକ ଉପରେ ସମସ୍ୟା ଗୋଟାଏ ଅଣେଇବା ପାଇଁ ସେ ବୋଧେ ଦେଲେ କିଛି ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହି। ଠିକ୍ ଅଛି, ସିଏ ଗୋଟିଏ ଭଲ ସମସ୍ୟା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଯେଉଁଠିକି ସାରା ଭାରତର ଗଳି କନ୍ଦିରେ, ଛୋଟ ଛୋଟ ପୁରପଲ୍ଲୀମାନଙ୍କରେ ବି ରାସ୍ତାକୁ ବହୁ ଚଉଡ଼ା କରାଯାଇ, ରାସ୍ତାକୁ ପ୍ରଶସ୍ତ କରାଯାଇ ଟ୍ରାଫିକର ବ୍ୟବସ୍ଥା ରହୁଛି। କିନ୍ତୁ ଆମ ସହରରେ ହେଇପାରିଲା ନାହିଁ। ହଁ, ସେ କଥା ମାନିବାକୁ ପଡ଼ିବ। ତାହା ତ ଛୋଟ ଛୁଆଟେ ବି ମାନିବ, ଆମେ ବା କେମିତି ନ ମାନିବା? ସେ ରାସ୍ତା ପ୍ରଶସ୍ତିକରଣ ନେଇ ନିଜେ ସିନା ବିଧାୟକ ମହୋଦୟ ସେଥିରେ ସିଏ ଅଣ୍ଟା ଭିଡ଼ିଲେ, ସେଥିରେ ସିଏ ପାଗ ଭିଡ଼ିଲେ, ସେଥିରେ ସିଏ ଆଗଭର ହେଲେ ସିନା ସେ ସମସ୍ୟା ଦୂର ହେବ ଯାଇ।
ଜନସଚେତନ କରେଇ, ଜନମାନସକୁ ସଚେତନ କରେଇ, ଜନତାଙ୍କୁ ଏକତ୍ରିତ କରେଇ, ଜନତାଙ୍କର ସମସ୍ୟାକୁ ନେଇ, ଜନତାମାନଙ୍କୁ ନେଇ ସେମାନେ ଯଦି ସେଇ ସରକାରୀ ଅଫିସରମାନଙ୍କ ଆଗରେ ବାରମ୍ବାର ଯଦି ନେହୁରା ହେଇଥାନ୍ତେ, ଗୁହାରି କରିଥାନ୍ତେ, ପରେ ପୁଣି ସେ ବିଷୟରେ ଯଦି ନ ଶୁଣିଲା ପରେ ଅନ୍ୟ କିଛି ପନ୍ଥା ଆପଣେଇଥାନ୍ତେ, ତାହେଲେ ସିନା ଟ୍ରାଫିକ୍ ବିଷୟରେ ଆଜି କହିଥିଲେ ଶୋଭା ପାଇଥାନ୍ତା ଯାଇ। କିନ୍ତୁ ଟ୍ରାଫିକ୍ ଉପରେ କହିଦେଲେ, ପୋଲିସ ଉପରେ କହିଦେଲେ, ପୋଲିସ ମୋର ବନ୍ଧୁ ନୁହଁ। ଅମିତାଭ ବଚ୍ଚନ ବାବୁ କହିଲା ଭଳିଆ, "हर पुलिस वाले मुझे एक जैसे नजर आते हैं।" ସେ ତ ଠିକ କଥା, ସମସ୍ତେ ମୋତେ ଏକା ଭଳିଆ ନଜର ଆସନ୍ତି ଆଉ ତାଙ୍କୁ ବି ଏକା ଭଳିଆ ନଜର ଆସୁଥିବେ। କିନ୍ତୁ ତା ମାନେ ନୁହଁ ଯେ ସବୁ ଟ୍ରାଫିକ୍ ଥିବା ଡ୍ୟୁଟି ସମୟର ଯେତେ ସବୁ ଟ୍ରାଫିକ୍ର ଭଉଣୀ ଭାଇ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଅଫିସର ପର୍ଯ୍ୟନ୍ତ ରହି କେହି ଏଥିରେ ଖିଲାପ କରିବାର କାହିଁ ମୁଁ କେବେ ଦେଖିନାହିଁ, ମୁଁ କେବେ ଦେଖିନାହିଁ। କିମ୍ବା ଏଇ ଟ୍ରାଫିକକୁ ନେଇ ଆମ ସହରରେ ସେତେ ବଡ଼ ଛୋଟ ବଡ଼ ଦୁର୍ଘଟଣା ଘଟିବାର ନଜିର ନାହିଁ। ଆଉ ସିଏ ଯେଉଁ କହିଲେ ଦୁର୍ଘଟଣା ଗୁଡ଼ା ଘଟୁଛି, ସେଇ ଯେଉଁ ପାହାଡ଼ିଆ ଏରିଆରୁ ଯେଉଁ ଯୁବକ ମାନେ ଆସୁଛନ୍ତି ଦ୍ରୁତ ଗତିରେ ବାଇକ୍ ଚଲେଇ, ସେମାନଙ୍କର ପ୍ରଥମେ ଲାଇସେନ୍ସ ଯାଞ୍ଚ କରିବା କଥା, ସେମାନଙ୍କର ପ୍ରଥମେ ଡ୍ରାଇଭିଂ ଯାଞ୍ଚ କରିବା କଥା। କାରଣ ସେମାନେ ଗାଡ଼ି ଖଣ୍ଡେ ପାଇଲେ ସତେ ଯେମିତି ଭାବୁଛନ୍ତି ରକେଟ୍ ଚଲେଇବୁ ଆମେ। କିନ୍ତୁ ସହରର ପିଲାଙ୍କର ସେତେ ଉଦ୍ଭ୍ରାନ୍ତ ନାହିଁ। ସେମାନେ ପାହାଡ଼ ଉପରେ ତାଙ୍କର ଚଲେଇବାର ସେ ଯେଉଁ ଅଭ୍ୟାସ, ତାକୁ ସିଏ ସହରରେ ବି ସେଇ ପ୍ରକାର କ୍ଷିପ୍ର ଗତିରେ, ସର୍ପିଳ ଗତିରେ ଚଲେଇ ଫୁର୍ ଫାର୍ ହେଇ ଉଡ଼ିଲେ ସେଥିରେ ତ ଦୁର୍ଘଟଣା ସୁନିଶ୍ଚିତ ଭାଇ। ତେଣୁ ସେମାନଙ୍କୁ ପ୍ରଥମେ ସେଇ ସେଇ ଛକମାନଙ୍କରେ, ସେଇ ସେଇ ଗାଁ ମୁଣ୍ଡମାନଙ୍କରେ ସେମାନଙ୍କୁ ପ୍ରଥମେ ଅଟକେଇ, ସେମାନଙ୍କୁ ସଚେତନ କରେଇ, ସେମାନଙ୍କୁ ହେଲମେଟ୍ ଦେଇ, ସେମାନଙ୍କର ଗାଡ଼ିର ସ୍ପିଡ୍ କଣ୍ଟ୍ରୋଲ କରେଇ ସେମାନଙ୍କୁ ଛାଡ଼ିଲେ, ଜନସଚେତନ ମାଧ୍ୟମରେ, ଲୋକ ସଚେତନ ମାଧ୍ୟମରେ, ଗାଁ ଗହଳିର ପ୍ରତ୍ୟେକ ଲୋକଙ୍କର ସଚେତନ ମାଧ୍ୟମରେ, ଗାଁର ଲୋକ ସଚେତନ, ସହରର ଲୋକ ସଚେତନ, ସମସ୍ତେ ସଚେତନ ହୋଇ ଯିଏ ଯଦି ଜୋରରେ ସ୍ପିଡରେ ଗାଡ଼ି ଚଲାଉଛି ତାକୁ ଯଦି ଧରି ପୁଲିସ ଜିମା ଦିଆଯାଏ, ପୁଲିସ ଯଦି ତାର ଗାଡ଼ିକି ଅଟକ ରଖେ, ତାର ଲାଇସେନ୍ସ କ୍ୟାନସଲ କରେ କିମ୍ବା ତାପରେ କିଛି ଫାଇନ୍ କରେ କିମ୍ବା ତାକୁ କିଛି ଦଣ୍ଡ ଦିଏ କିମ୍ବା ସର୍ବସମ୍ମୁଖରେ ତାକୁ ଯଦି ମୁର୍ଗା ବନାଏ କିମ୍ବା ବସ୍ ଉଠାଏ କରାଏ କାନ ଧରି, ତାହେଲେ ସେ ଲଜ୍ଜିତ ହେବେ। ଏମିତି ବାରମ୍ବାର ହେଲା ପରେ ବୋଧେ ଟ୍ରାଫିକ ସମସ୍ୟା ସୁଧୁରିବ। କିନ୍ତୁ ଟ୍ରାଫିକ ପୋଲିସ ବାଲାଙ୍କୁ ଏଥିରେ ଦୋଷ ଦେଇ କିଛି ଜମା ଲାଭ ନାହିଁ। କାରଣ ଆମେ ନ ସୁଧୁରିଲେ ଏମିତି କେତେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା। ବିଧାୟକ ମହୋଦୟଙ୍କୁ ମୋର ଏତିକି ଅନୁରୋଧ ଯେ ସେ ଆମ ଜିଲ୍ଲାର ବିଧାୟକ ହୋଇ, ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇ ଆଉ ଉଚ୍ଚ ଶିକ୍ଷିତ ହୋଇ ସିଏ ଯଦି ଚାହିଁବେ, ନିଶ୍ଚୟ ଟ୍ରାଫିକ ସମସ୍ୟା ଦୂରୀଭୂତ ହୋଇଯିବ। କିନ୍ତୁ ଏ ଟ୍ରାଫିକରେ ଥିବା ଭାଇ ଭଉଣୀ, ଛୋଟ ଛୋଟ ଚାକିରିଆ ମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ନ କରି ରାସ୍ତା କେମିତି ପ୍ରଶସ୍ତିକରଣ ହେବ ଏବଂ ଲୋକମାନେ କେମିତି ସୁରୁଖୁରୁରେ ଗାଡ଼ି ଚଳାଇବେ, କେହି ଯେମିତି ସ୍ପିଡ଼ ଗାଡ଼ି ନ ଚଳାଇବେ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରି ଜନସଚେତନତା କରେଇ ଏବଂ ପ୍ରତ୍ୟେକ ଗାଁରେ ସେ ନିଜେ ଉପସ୍ଥିତ ରହି କେଉଁ ସମୟରେ କେଉଁ ଜାଗାରେ କେମିତି ଗାଡ଼ି ଚଲାଯିବ ତା ବିଷୟରେ କିଛି ସଚେତନର ବାର୍ତ୍ତା ଦେଇ ଲୋକମାନଙ୍କର ଯଦି ସେ ହୃଦୟ ଜୟ କରିପାରିବେ, ତାହେଲେ ମୁଁ ଭାବୁଛି ଭବିଷ୍ୟତରେ ଆଉ ଏ ଟ୍ରାଫିକ୍ ସମସ୍ୟା ଆମ ନିର୍ବାଚନ ମଣ୍ଡଳୀରେ ରହିବ ନାହିଁ କି ଆଉ ଏଇ ମୂଲ୍ୟବାନ ଜୀବନ ଗୁଡ଼ାକ ଏମିତି ଦୁର୍ଘଟଣାରେ ଆଉ ଚାଲିଯିବ ନାହିଁ। ତେଣୁ ତାଙ୍କୁ ମୋର ଅନୁରୋଧ ଯେ ସେ କେବଳ ସାମ୍ବାଦିକ ସମ୍ମିଳନୀ କରିଦେଇ ବସିଗଲେ ହେବ ନାହିଁ, ଆଉ ଏଥିପ୍ରତି ସେ କିଛି ଦୃଷ୍ଟି ଦେବେ, ଧ୍ୟାନ ଦେବେ ଏବଂ କାର୍ଯ୍ୟକାରୀ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।